ରାଜ୍ୟବ୍ୟାପୀ ଲଗାଣ ବର୍ଷା ଯୋଗୁଁ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ କିଛି ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ବିଷମକଟକ ବ୍ଲକ ପାଇକ ଡାକୁଲଗୁଡ଼ା ଓ ଥୁଆପାଡ଼ି ପଞ୍ଚାୟତର ଅନେକ ଅଞ୍ଚଳ ହୋଇଛି ଜଳମଗ୍ନ। ଥୁଆପାଦି ପଞ୍ଚାୟତର ଭେଜିପଦର କାଣିଯୋଡ଼ି ବ୍ରିଜ୍ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଗୁଣପୁର ଗୁମୁଡ଼ା ରାସ୍ତାର ସେରେମା ନିକଟରେ କଲଭର୍ଟ ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେପରି ଗୁଣପୁରଠାରେ ବଂଶଧାରା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ପାଣି ପଶି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଉ ଡାକ୍ତରଖାନାରେ ପାଣି ପଶିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ମୁଖ୍ୟ ବସଷ୍ଟାଣ୍ଡରେ ବର୍ଷା ପାଣି ଜମିବାରୁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲାଞ୍ଜିଗଡ଼ ବ୍ଲକର ପ୍ରାୟ 15 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ନାଗାବଳୀରେ ଜଣେ ଭାସି ଯାଇଥିବା ଜଣାପଡ଼ିଛି। ସେପରି 2 ଦିନର ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ଆସିକା ଓ କବି ସୂର୍ଯ୍ୟନଗର ଅଞ୍ଚଳର ଚାଷ ଜମିରେ ମାଡ଼ିଯାଇଛି ପାଣି। ଆସିକା ପଞ୍ଚାୟତ ଗୌଡ଼ଗୋଠ ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ସେପରି କବି ସୂର୍ଯ୍ୟନଗର ମେଡିକାଲରେ ବି ପାଣି ପଶିଛି। ତେବେ ରାୟଗଡ଼ାର ଗୁଣପୁରରେ ବର୍ଷା ପ୍ରଭାବରେ କ୍ଷୟକ୍ଷତି ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ଆମେ ଦେଖୁଥିଲୁ ଗଞ୍ଜାମଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗୁଣପୁରରେ ବର୍ଷା ପ୍ରଭାବରେ କ୍ଷୟକ୍ଷତି କ'ଣ ହୋଇଛି, କେତେ ଇମ୍ପାକ୍ଟଫୁଲ ରହିଛି ବର୍ଷାର ପ୍ରଭାବ?
ନିଶ୍ଚୟ ପୂର୍ବରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିଥିଲା। ଗତକାଲି ଉପବେଳା 3ଟା ଠାରୁ ବଂଶଧାରା ନଦୀ ସତର୍କ ସଂକେତ ଉପରେ ପ୍ରବାହିତ ହେଉଥିଲା। ରାତି 8ଟା ପର୍ଯ୍ୟନ୍ତ ବିପଦ ସଂକେତ ପୂର୍ଣ୍ଣ ଭାବେ ବନ୍ୟା ଜଳ ବଂଶଧାରା ନଦୀରେ ପ୍ରବାହିତ ହେଉଥିଲା। ରାତ୍ରି 8ଟା ପରେ ବଂଶଧାରା ନଦୀର ବନ୍ୟା ଜଳ ସାମାନ୍ୟ ତଳକୁ ଖସି ଖସି ବର୍ତ୍ତମାନ ଏବେ ସତର୍କ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ମଧ୍ୟ ଶର୍ମା ଠାରେ ବାଇପାସ ରାସ୍ତାର ଏପ୍ରୋଚ ରୋଡ ଅସ୍ଥାୟୀ ରାସ୍ତା ଧୋଇ ହେଇଥିଲା। ଆଉ ଆଜି ବଂଶଧାରା ନଦୀର ବନ୍ୟା ଜଳ ସାମାନ୍ୟ ରହିଥିବା ଜଣାପଡୁଛି। ଅପୂର୍ବ।
ତେବେ ଇନ୍ଦ୍ରଜିତ, ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ?
ଯାହା କାଲି ଆମକୁ ଉପଜିଲ୍ଲାପାଳ ଗୁଣପୁର କହୁଥିଲେ ଯେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ ରହିଛି। ଆଉ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଆଉ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ରହିଥିବା ଉପଜିଲ୍ଲାପାଳ କାଲି ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରଜିତ ପଣ୍ଡା, ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ରାୟଗଡ଼ାରେ କିଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ଗୁଣପୁରରେ ବର୍ଷା ପ୍ରଭାବରେ ମଧ୍ୟ କ୍ଷୟକ୍ଷତି ହୋଇଥିବାର ଖବର ଆସି ପହଞ୍ଚୁଛି।